ଭାରତ ଉପରେ ଟ୍ରମ୍ପ ଏତେ ଖପା କାହିଁକି, ଇଏ ବଡ଼ ପ୍ରଶ୍ନ। ଭାରତ, ରୁଷ ଆଉ ଚୀନ ମିଳିତ ଭାବରେ ବିଶ୍ୱର ଭୂ ରାଜନୈତିକ ଦୃଶ୍ୟପଟ ବଦଳାଇ ଦେଇପାରନ୍ତି। ଅସଲରେ ଟ୍ରମ୍ପକୁ ଏହି ଡର ଖାଉଛି। ଟ୍ରମ୍ପଙ୍କ_ଡ଼ର_କାହାକୁ? ଭାରତ, ଋଷ, ଚୀନ ଏକାଠି ହେବାକୁ ଟ୍ରମ୍ପଙ୍କ_ଡ଼ର କି? ଇଏ ମଧ୍ୟ ରହୁଛି ବଡ଼ ପ୍ରଶ୍ନ। ଭୂ ରାଜନୈତିକ ଦୃଶ୍ୟ ବଦଳାଇ ପାରନ୍ତି ଭାରତ, ରୁଷ, ଚୀନ ଯଦି ଏକାଠି ହୁଅନ୍ତି, ତାହେଲେ ଏଭଳି କିଛି ଆକଳନ ରହୁଛି। ଟ୍ରମ୍ପଙ୍କ ଚିନ୍ତା କାଳେ ୱାଶିଂଟନର ଦବଦବା କମିଯିବ କି? ବ୍ରିକ୍ସ ଓ ଏସସିଓ ଆମେରିକାର ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ ଦେଉଛି, ଇଏ ନିହାତି ଭାବେ ରହୁଛି ଗୁରୁତ୍ୱ। ଆମେରିକାର ଡର କାଳେ ବିଶ୍ୱରେ ଏକ ନମ୍ବର ଗାଦି ଚାଲିଯିବ କି, ଯେଉଁ ବଡ଼ ଭାଇ ପଣିଆ ଦେଖାଇ ଆସିଛି। 50% ଟାରିଫ ଲଗାଇବା ପରେ ଡୋନାଲଡ଼ ଟ୍ରମ୍ପଙ୍କର ଇଏ ପ୍ରତିକ୍ରିୟା ମଧ୍ୟ ଗୋଟେ ଗୁରୁତ୍ୱ ରହୁଛି। ଟାରିଫ ସମାଧାନ ନ ହେଲେ କ'ଣ ରହୁଛି ବିକଳ୍ପ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇକରି ସାରିଲାଣି। କାରଣ ଟାରିଫର ପ୍ରଭାବ ଭାରତ ଉପରେ କେତେ ପ୍ରତିଶତ ରହୁଛି, କେଉଁ କେଉଁ କ୍ଷେତ୍ରରେ ଅଧିକ ପ୍ରଭାବ ରହୁଛି, ସେ ସବୁକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ରହୁଛି। ତ ଅନ୍ୟପଟେ ଭାରତ, ଚୀନ ଏବଂ ରୁଷ ଉପରେ ଟାରିଫ ବୋଝ ଲଦିବା ଟ୍ରମ୍ପଙ୍କ ପାଇଁ କେବଳ ଆର୍ଥିକ ଜରୁରୀ ନୁହେଁ, ବରଂ ଏହାଠାରୁ ଅଧିକ। ଭାରତ, ଚୀନ ଏବଂ ରୁଷ ମିଶି କାଳେ ବିଶ୍ୱର ଭୂ ରାଜନୈତିକ ଏବଂ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ରଣନୀତି କରିବା ସହ ଆମେରିକାକୁ ଏକୁଟିଆ କରିଦେଇପାରନ୍ତି। ଟ୍ରମ୍ପଙ୍କୁ ଏହି ଭୟ ଘାରିଛି। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଅନେକ କଥା ବର୍ତ୍ତମାନ ଆଲୋଚନା ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଏପଟେ ଟ୍ରମ୍ପଙ୍କ_ଡ଼ର ମଧ୍ୟ କାହାକୁ? ସାର୍, ପ୍ରଥମେ ଆପଣ କ'ଣ କହିବେ?
ବର୍ତ୍ତମାନ ସମଗ୍ର ବିଶ୍ୱରେ ଯାହା କହିଲେ ଭୂ ରାଜନୀତିରେ ବ୍ୟାପକ ପରିବର୍ତ୍ତନ ହଉଛି ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଆସିଲା ପରେ। ଟ୍ରମ୍ପ ତାଙ୍କ ଘର ଭିତରେ ଆମେରିକାରେ ପ୍ରଚଣ୍ଡ ବିରୋଧର ସମ୍ମୁଖୀନ ହେଲେ, କାରଣ ସେ ଯୋଉ ସ୍ଲୋଗାନ ଦେଇକି ଆସିଥିଲେ ମାଗା, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ସିଏ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ପ୍ରତିରୋଧର ସମ୍ମୁଖୀନ ହଉଛନ୍ତି। ଏଲନ ମସ୍କଙ୍କ ସହିତ ତାଙ୍କର ପଡିଲା ନାହିଁ। ସେ ଗୋଟେ ଯୌନ କେଳଙ୍କାରୀ ଯିଏ କରୁଥିଲେ ତାଙ୍କ ସହିତ ସମ୍ପର୍କ, ତାକୁ ନେଇକି ଆଲୋଚନା ହେଲା ଏବଂ ତାଙ୍କର ନୀତି ଗୁଡ଼ିକ ଆମେରିକାର ଜନସାଧାରଣ ବିରୋଧ କରୁଛନ୍ତି। ସବୁଠାରୁ ବଡ ଆହ୍ୱାନ ତାଙ୍କ ପାଇଁ, ତାଙ୍କ ଅର୍ଥନୀତି କଚ୍ଛପ ଗତିରେ ଅଗ୍ରଗତି କରୁଛି। 1ରୁ 2% ଜିଡିପି, ବେକାରୀ ଅଛି, ମୁଦ୍ରାସ୍ଫୀତି ଅଛି, ରିସେସନ, ମାନ୍ଦାବସ୍ଥା ଅର୍ଥନୀତିରେ ଅଛି। ତ ଟ୍ରମ୍ପ ଭାବିଲେ ଯେ ପୁରୁଣା ଯୁଗର ଆମେରିକା ଅଛି, ସମସ୍ତଙ୍କୁ ଧମକେଇକି ସବୁ ରାଷ୍ଟ୍ରକୁ ଟାରିଫ ବସେଇକି ତାଙ୍କର ଲାଇନରେ ଆଣିବେ, ତାଙ୍କର ବିଜନେସ କରିବେ ଏବଂ କମ୍ପାନୀ ମାନେ ଆସି ତାଙ୍କ ଦେଶରେ ଉତ୍ପାଦନ କରିବେ, ନିଯୁକ୍ତି ସୃଷ୍ଟି କରିବେ। କିନ୍ତୁ ଟ୍ରମ୍ପ ବୁଝିପାରିଲେନି ୟା ଭିତରେ ଅନେକ ପରିବର୍ତ୍ତନ ହେଇଛି, ଆମେରିକାର ଆଉ ଏକଚାଟିଆ ପ୍ରାଧାନ୍ୟ ନାହିଁ।
ତା ସହିତ ସାର୍, ଯେଭଳି ଭାବେ ଇଏ ଟ୍ରମ୍ପ ମଧ୍ୟ କହୁଛନ୍ତି, ଗଣମାଧ୍ୟମ ଆଗରେ ଯେଉଁ ଉତ୍ତର ରଖୁଛନ୍ତି ଯେ ଭାରତ ଉପରେ ଯେଉଁ 50% ଶୁଳ୍କ ଲାଗିଛି ତାର ସମାଧାନ ନ ହେବା ଯାଏଁ କୌଣସି ଟ୍ରେଡ ଡିଲ୍ ବି ହେବ ନାହିଁ, ଏଭଳି କିଛି କହୁଛନ୍ତି।
ଆଞ୍ଚଳିକ ସଂଗଠନ ସେଇଟା ମୁଁ କହୁଛି ତାଙ୍କର ମୁଖ୍ୟ କାରଣ କଣ? ଭାରତ ଉପରେ ଟାରିଫ ବସେଇବା, ଭାରତକୁ ଟାର୍ଗେଟ କରିବା ଅପରେସନ ସିନ୍ଦୁର ପରଠାରୁ ଶତ୍ରୁ ଦେଶ ବୋଲି ଭାବିବା, ୟାର କାରଣ କଣ? ଭାରତ ସହିତ ଗୋଟେ ବାଣିଜ୍ୟିକ ରାଜିନାମା ଚାଲୁଥିଲା, 5-6 ରାଉଣ୍ଡ ନେଗୋସିଏସନ ପରେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ଟ୍ରମ୍ପ ଚାହିଁଲେ ଯେ ତାଙ୍କର କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଏଗୁଡ଼ିକ ଆମେରିକାରେ ଭାରତରେ ବିକ୍ରି ହବ କମ ପଇସାରେ, ଟ୍ୟାକ୍ସ ଛାଡ଼ିବ। ଭାରତର କୃଷକ, ଦୁଗ୍ଧଜାତ ଚାଷୀ, ମତ୍ସ୍ୟଜୀବୀ ପ୍ରଭାବିତ ହେଇଥାନ୍ତେ, ନିଯୁକ୍ତି ହରେଇଥାନ୍ତେ, ଜୀବିକା ହରେଇଥାନ୍ତେ। ଏଇଥିପାଇଁ ସେ ଟ୍ୟାକ୍ସକୁ ଭାରତ ବିରୋଧ କଲା ଏବଂ ଏଥିରେ ରାଜି ହେଲା। ଆଉ କିଛି ସେକ୍ଟର ଯୋଉ ଟ୍ୟାକ୍ସ ବସେଇଲେ 25%, ୟାକୁ ନେଇକି ଅଟକିଗଲା ରାଜିନାମା। ତ ସେ ଗୋଟେ ବ୍ଲାକମେଲ ଟାକ୍ଟିକ୍ସ 25%। ତାପରେ ରୁଷ ତୈଳ ଆଳରେ, ରୁଷ ତୈଳ ଆମେ ଆଣୁଛୁ, ସେଇ ଆଳରେ ଟ୍ୟାକ୍ସ ବସେଇବା ଯୁକ୍ତିଗତ ନୁହେଁ, କାରଣ ଆମେରିକା ମଧ୍ୟ ରୁଷରୁ ଜିନିଷ ନଉଛି, ୟୁରୋପୀୟ ରାଷ୍ଟ୍ରମାନେ ରୁଷରୁ ଗ୍ୟାସ ନଉଛନ୍ତି, ତେଣୁ ସେମାନେ ସେଟା ଦୋଷ ହଉନାହିଁ ତାଙ୍କର। ସେଠି ଯୁଦ୍ଧ ମେସିନ କି ସେମାନେ ରୁଷିଆର ଚଳଉନାହାନ୍ତି, ଆମେ ତେଲ ଆଣୁଛୁ, ସେଇଟା ଗାତ୍ରଦାହ ହଉଛି ଟ୍ରମ୍ପଙ୍କର। କିନ୍ତୁ ଟ୍ରମ୍ପଙ୍କର ଏଇଟା ଗୋଟେ ରଣକୌଶଳ ଯେ ସରେଣ୍ଡରିଂ ପଇସା, ଚାଇନାରେ କିଛି କରିପାରିବେନି, ରଷିଆରେ କିଛି କରିପାରିବେନି, ତେଣୁ ଭାରତକୁ ଟାରିଫ ମାଧ୍ୟମରେ ବା ଟାରିଫକୁ ଅସ୍ତ୍ର ଭାବରେ ନେଇକି ଆକ୍ରମଣ କଲେ ଭାରତ ସରେଣ୍ଡରିଂ ପୋଜିସନକୁ ପଳେଇବ।
କିନ୍ତୁ ଆର ବିକଳ୍ପ ରାସ୍ତା ଆମେ କ'ଣ କହିବା ସାର୍? କାରଣ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇଏ ଉଚ୍ଚସ୍ତରୀୟ ବୈଠକ ରହୁଛି, ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅପରାହ୍ନରେ ବୈଠକ ରହୁଛି। ବିକଳ୍ପ ରାସ୍ତା କିଛି ବାଛି ପାରନ୍ତି କି? କ'ଣ ଆକଳନ କରିପାରିବା ଆମେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ 50% ଟାରିଫ ଆମକୁ ପ୍ରଭାବିତ କରିବ।
0.6 ରୁ 12 ପର୍ଯ୍ୟନ୍ତ ଆମର ଜିଡିପି ପ୍ରଭାବିତ ହବ। ଆମେ ଯଦି ଠିକ ଲାଇନ ନବା, ଯୋଉଟା ଭାରତବର୍ଷ କରୁଛି, ରଷିଆ ସହିତ ସମ୍ପର୍କ ବଢଉଛି, ଚୀନ ସହିତ ସମ୍ପର୍କ ବଢଉଛି, ବ୍ରିକ୍ସ କୁ ଶକ୍ତିଶାଳୀ କରିବାକୁ ଚାହୁଁଛି ଏବଂ ଅଲ୍ଟରନେଟ ବଜାର, ବିକଳ୍ପ ବଜାର ଖୋଜୁଛି। ଏଇଟା କଲେ ଆମର ଯୋଉ ସକ୍ ଆବଜର୍ଭ କରିଯିବ, ଆମର ଦୀର୍ଘମିଆଦୀ ସୂତ୍ରରେ ଯୋଉ ଅସୁବିଧା ହବ ତାକୁ ଆମେ ଆଡଜଷ୍ଟ କରିପାରିବା, କାରଣ ଭାରତ ଗୋଟେ ବଡ ବଜାର ଅଛି, ଆମେରିକାକୁ ନେଗ୍ଲେକ୍ଟ କରିପାରିବ। ତେଣୁ ଆମେ ଯଦି ଚୀନ ସହିତ ବାଣିଜ୍ୟିକ କାରବାର ବଢେଇବା ଏବଂ ରୁଷ ସହିତ ଯାହା ଅଛି ଆହୁରି ବଢେଇବା, ଆଫ୍ରିକାରେ, ଲାଟିନ ଆମେରିକାରେ ଏବଂ ୟୁରୋପରେ ବଜାର ଆମେ ଖୋଜିବା।
ରୁଷ ସହିତ ତ ସାର୍ ଠିକ ଅଛି। ରୁଷ ସହିତ ଯେଭଳି ଭାବେ କୁହାଯାଉଛି ସମ୍ପର୍କ ପୂର୍ବରୁ ରହି ଆସିଛି, ରୁଷ ସହଯୋଗ କରେ ମଧ୍ୟ ଭାରତକୁ, ଭାରତ ମଧ୍ୟ ସହଯୋଗ କରେ, କିନ୍ତୁ ଚାଇନା ଉପରେ କେତେ ନିର୍ଭରଶୀଳ ହବାଟା ଠିକ ହବ? ଚାଇନାକୁ ଭରସା କରିବା ଯୋଗ୍ୟ କି? ଆଉ ଏଭଳି ଯୋଉ ପରିସ୍ଥିତି ରହିଛି ଭାରତ ଆମେରିକା ସମ୍ପର୍କ ଭିତରେ, ଯଦି ଆମେ ଚାଇନାକୁ ମଧ୍ୟ ଅଧିକ ଫୋକସ୍ ଦେବା, ତା ସହିତ ବାଣିଜ୍ୟ କାରବାର କରିବା, ତାର କିଭଳି ଭାବେ ପ୍ରଭାବ ରହୁଛି ଭାରତ ଉପରେ ଏବଂ ଚାଇନାକୁ ଭରସା ଯୋଗ୍ୟ ଭାବିବା ଠିକ ହବ କି ସାର୍?
ଦେଖନ୍ତୁ, ଏଇଟା ପରସ୍ପର ରେସିପ୍ରୋକାଲ ଜିନିଷ। ଗଲୱାନ ଘାଟି ପରେ ଆମର ଚୀନ ସହିତ ସମ୍ପର୍କ କଟି ଯାଇଥିଲା, ବାଣିଜ୍ୟ କାରବାର ମଧ୍ୟ କମି ଯାଇଥିଲା। କିନ୍ତୁ ଯେତେବେଳେ ଚୀନ ଚାହିଁଲା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଆମେ ମଧ୍ୟ ଚାହିଁଲୁ। କାଜାନରେ ଜିନପିଙ୍ଗ ଆଉ ମୋଦିଙ୍କ ଭେଟ ପରେ ସ୍ୱାଭାବିକ ସମ୍ପର୍କ ଆଡକୁ ଗତି କଲା ଏବଂ କୈଳାସ ମାନସରୋବର ଯାତ୍ରା ପରମିଶନ ଦେଲା ଚାଇନା ଏବଂ ବର୍ତ୍ତମାନ ମୋଦି ଯାଉଛନ୍ତି ଅଗଷ୍ଟ 31 ତାରିଖ ସାଙ୍ଘାଇ ସମ୍ମିଳନୀ। ଆଗରୁ ବାଣିଜ୍ୟିକ କାରବାର ଥିଲା, ବଢେଇଲେ। ଏଇଟା ରେସିପ୍ରୋକାଲ। ଚାଇନାର ଆବଶ୍ୟକତା ଆମ ପାଇଁ ଅଛି, ଆମର ଆବଶ୍ୟକତା ଚାଇନା ପାଇଁ ଅଛି। ଆମେ ତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଛଡା ବିକଳ୍ପ ନାହିଁ। ଆମେ ତ ସେଠି ଯୁଦ୍ଧ କରିବାନି କି କନଫ୍ରଣ୍ଟ କରିବାନି। ତେଣୁ ଇଆଡେ ଆମେରିକାର ଆକ୍ରମଣକୁ ପ୍ରତିହତ କରିବାକୁ ହେଲେ ଯଦି ଇଏ ରାଷ୍ଟ୍ର ଗୁଡିକ ମିଶିବେ, Russia, China, India, Brazil, Africa, ତାହେଲେ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ବାଚାଳାମି ବା ଯୋଉ ମନ ଇଚ୍ଛା ଟିକସ ବସେଇବା, ଇଏ କୋଉଠି ନା କୋଉଠି ପ୍ରତିହତ ହବ। କାରଣ ଇଏ ହଉଛି ବର୍ତ୍ତମାନର ଜିଓ ପଲିଟିକାଲ ବାସ୍ତବତା।
ଇଏ ବାଚାଳାମି ଦିନକୁ ଦିନ ସେ ବଢିବାରେ ମଧ୍ୟ ଲାଗିଛି। ଏହା ଉପରେ ଗୋଟେ ରୋକ ଲାଗିବା ଆବଶ୍ୟକ, କାରଣ ଯେଉଁ ଟାରିଫ ଭୟ ବାରମ୍ବାର ସେ ଭାରତକୁ ଦେଖାଉଛନ୍ତି, ତାର ଶକ୍ତ ଜବାବର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ସାର୍। ଡକ୍ଟର ମାନସ ବେହେରା ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଏ ଖବରକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ନିଜର ମତ ମଧ୍ୟ ରଖୁଥିଲେ।